କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ କିଛି ଦିନର ନୀରବତା ପରେ ପୁଣି ହୋଇଛି ଚୋରି। ଲକ୍ଷ୍ମୀପୁର ବ୍ଲକରେ କାର୍ଯ୍ୟରତ ମହିଳା ଯନ୍ତ୍ରୀ ଶ୍ରାବଣୀ ପାଢ଼ୀ ତାଙ୍କ ଦେହ ଖରାପ ଥିବା କାରଣରୁ ସେ ନିଜ ଘରକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ଦେଖି ଚୋର ଘରେ ପଶି କଳାକନା ବୁଲାଇ ଦେଇ ଚାଲିଯାଇଛି। ସୂଚନା ମୁତାବକ, ପ୍ରାୟ ସପ୍ତାହ ହେବ ଶ୍ରୀମତୀ ପାଢ଼ୀ ଘରେ ନଥିଲେ। ଗତ 3 ଦିନ ତଳେ ସାହି ପଡ଼ୋଶୀ ଘରେ ଚାବି ପଡ଼ିଥିବା ଦେଖିଥିଲେ। ଆଜି ସେ ନିଜ ଭାଇ ସହ ଘରକୁ ଆସି ଦେଖିବା ବେଳକୁ ତାଲା ସହ ଗେଡ଼ା ଭଙ୍ଗା ହୋଇ କବାଟ ଖୋଲା ହୋଇ ରହିଛି। ଚୋରି ହୋଇଯାଇଥିବା ଜାଣି ସେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଯନ୍ତ୍ରୀ ଜଣକ ଉପର ମହଲା ରହୁଥିବା ବେଳେ ତଳେ ରହୁଥିବା ଅଧ୍ୟାପକ କିଶୋର ଚନ୍ଦ୍ର ସାହୁଙ୍କ ଘରେ ମଧ୍ୟ ତାଲା ଭାଙ୍ଗି ଚୋର ଭିତରେ ପଶିଥିଲେ। କିନ୍ତୁ ଅଧ୍ୟାପକଙ୍କ ଘରୁ କିଛି ଚୋରି ହୋଇଥିବା ସେ ଜାଣିପାରୁନଥିବା ବେଳେ ଯନ୍ତ୍ରୀଙ୍କ ଘରୁ ଆଲମିରା ଭଙ୍ଗାଯାଇ ପ୍ରାୟ ଦେଢ଼ ତୁଳା ଓଜନର ଛଅଟିରୁ ଉର୍ଦ୍ଧ୍ୱ କାନଫୁଲ ସମେତ କିଛି ରୂପା ସାମଗ୍ରୀ, ନଗଦ 10,000 ଉର୍ଦ୍ଧ୍ୱ ଟଙ୍କା ଓ ସେ ବ୍ୟବହାର କରୁଥିବା ଗୋଟିଏ ଲ୍ୟାପଟପ୍ ଚୋର ନେଇଯାଇଥିବା ଯନ୍ତ୍ରୀ ଜଣକ କହିଛନ୍ତି। ଖବର ପାଇ ଆଇଆଇସି ଶ୍ୱେତପଦ୍ମା ସେଠ ପ୍ରଥମେ ଦେଖିବା ପରେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍କୁ ଡକାଇ ଛାନଭିନ୍ କରିଛନ୍ତି। ଲକ୍ଷ୍ମୀପୁରରେ ଚୋରି କୌଣସି ନୂଆ ଘଟଣା ହୋଇନଥିବା ବେଳେ ଚୋରମାନେ ସବୁବେଳେ ଗାଁର କେଉଁ ଘର ଲୋକ ନଥାଉଛନ୍ତି ଓ ଚାବି ପକାଇ ବାହାରକୁ ଯାଇଥାଉଛନ୍ତି, ସେମାନଙ୍କ ଘରକୁ ହିଁ ଟାର୍ଗେଟ୍ କରି ଚୋରମାନେ କଳାକନା ବୁଲାଇବାରେ ସମର୍ଥ ହୋଇଥାଉଛନ୍ତି। ବର୍ଷକ ମଧ୍ୟରେ ପୂର୍ବତନ ଶିକ୍ଷାନୁ ପରିଷଦ ଶାନ୍ତନୁ କୁମାର ଗୌଡ଼, ବିଦ୍ୟୁତ ବିଭାଗ ଯନ୍ତ୍ରୀ ବିଘ୍ନରାଜ ଦାସ, ଉଠା ଜଳସେଚନର ସହକାରୀ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ସିଟ୍ ପ୍ରମୁଖ ଘରେ ନଥିବା ସମୟରେ ସେମାନଙ୍କ ଘରେ ଚୋରି ହୋଇଥିବା ବେଳେ ଗାଁରେ ଅନେକ ଛୋଟ ବଡ଼ ଚୋରି ହୋଇଛି। ସମସ୍ତ ଚୋରିରେ କିଛି କିଛି ଅଳଙ୍କାର ସମେତ ଅନେକ କିଛି ସାମଗ୍ରୀ ଚୋରି ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଜଣଙ୍କର ମଧ୍ୟ କିଛି ପତା ମିଳିନାହିଁ କି ଚୋର ଧରାପଡ଼ି ନାହାନ୍ତି। ଲକ୍ଷ୍ମୀପୁରରେ ଅପରାଧକୁ ନିୟନ୍ତ୍ରଣ କରିବା ସହ ଚୋରିକୁ ରୋକିବା ସକାଶେ ସିସିଟିଭି ମଧ୍ୟ ଲଗାଯାଇଛି, କିନ୍ତୁ ସିସିଟିଭିରୁ ମଧ୍ୟ କିଛି ସୁରାକ ମିଳିପାରୁନାହିଁ। ଅନ୍ୟପକ୍ଷରେ ପ୍ରତ୍ୟେକ ଚୋରି ଘଟଣାରେ ଚୋର ଧରିବା ସକାଶେ ପୋଲିସ ଉଦ୍ୟମ କରିବା ସହ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ର ସହାୟତା ନିଆଯାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ଚୋରିର ଚୋରକୁ ଧରିବାରେ ସନ୍ଧାନୀ କୁକୁର ସଫଳ ହୋଇନଥିବା ଜଣାପଡ଼ିଛି। ପୋଲିସର ଗୋଇନ୍ଦା ବିଭାଗ ଠିକ୍ ନଥିବା କାରଣରୁ ଗତ କିଛି ମାସ ହେଲା, କିଛି ବର୍ଷ ହେଲା ଗୋଟାଏ ହେଲେ ଚୋରିର ପର୍ଦ୍ଦାଫାଶ ହୋଇପାରୁନଥିବା ସାଧାରଣରେ ଆଲୋଚନା ହେଉଛି। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।